ବନ୍ଧା ପକାଇଲା ଚୋରା ପିରତୀ। ଚୋରା ଗାଡ଼ିରେ ପ୍ରେମିକା ସହ ବୁଲିବା ପଡ଼ିଲା ମହଙ୍ଗା। ଧରା ପକାଇଦେଲା ଟ୍ରାଫିକ୍ ସିସିଟିଭି। ପାର୍କରେ ମାଡ଼ି ବସିଲା ପୋଲିସ। ପ୍ରେମିକା ପାଇଁ ସୁପର ବାଇକ୍ ଚୋରି କରି ମଉଜ କରୁଥିଲେ ପ୍ରେମିକ, ମାଡ଼ି ବସିଲା ପୋଲିସ। ଚୋରା ଗାଡ଼ିରେ ଚୋରା ପିରତୀ କରିବା ବେଳେ ଧରା ପଡ଼ିଲେ ପ୍ରେମୀ ଯୁଗଳ। ଆଇଜି ପାର୍କରେ ବସିଥିବା ବେଳେ ହଠାତ୍ ପହଞ୍ଚିଥିଲା ପୋଲିସ। ଯୁବକଙ୍କୁ ଗିରଫ କରିବା ସହ ଗାଡ଼ି ମଧ୍ୟ ଜବତ କରାଯାଇଛି। ପ୍ରେମିକାର ଇଚ୍ଛା ଥିଲା ପ୍ରେମିକ ସହ ସୁପର ବାଇକ୍ ପଛରେ ବସି ବୁଲିବାକୁ। ନିଜର ବାଇକ୍ ନଥିବାରୁ ପ୍ରେମିକାର ଇଚ୍ଛା ପୂରଣ କରିବାକୁ ଲାଗି ପଡ଼ିଥିଲେ ପ୍ରେମିକ ପ୍ରବର। ଶେଷରେ ଏକ ସୁପର ବାଇକ୍ ଚୋରି କରି ଆଣିଲେ, ଆଉ ବାଇକ୍ ପଛରେ ପ୍ରେମିକାକୁ ବସାଇ ପୁରା ରାଜଧାନୀ ଘୁରି ବୁଲିଲେ। ଶେଷରେ ପାର୍କରେ ବସି ମଉଜ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଏହି ଘଟଣା ଆଜି ରାଜଧାନୀରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୈତ୍ରୀ ବିହାର ଥାନା ପୋଲିସ ରସିକିଆ ପ୍ରେମିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ବାଇକ୍ ଚୋରିକୁ ଧରିବାକୁ ଜାଲ ବିଛାଇଥିଲା। ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ସିସିଟିଭି ଜରିଆରେ ନଜର ରଖିଥିଲା ପୋଲିସ। ଥାନାର ଏକ ଟିମ୍ ସେମାନଙ୍କୁ ପିଛା କରିବା ଆରମ୍ଭ କରିଥିଲା। ପ୍ରେମୀ ଯୁଗଳ ଗାଡ଼ିଟିକୁ ନେଇ ଆଇଜି ପାର୍କ ସମ୍ମୁଖରେ ଥୋଇ ପାର୍କରେ ଗପସପରେ ମଜ୍ଜିଥିଲେ। ଏହି ସମୟରେ ପୋଲିସ ପହଞ୍ଚି ଯୁବକଙ୍କୁ ସେଠାରୁ ଉଠାଇ ଆଣିଛି। ଗାଡ଼ିଟିକୁ ମଧ୍ୟ ପୋଲିସ ଥାନାକୁ ଆଣିଛି। ପୋଲିସ ହାତରେ ଧରାପଡ଼ିବା ପରେ ପ୍ରେମିକ ଜଣକ ପ୍ରେମିକା ପାଇଁ ଏଭଳି କରୁଥିବା ସ୍ୱୀକାର କରିଛି। ଭୁବନେଶ୍ୱରରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.